ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ରଜ ପାଖେଇ ଆସିଛି ଆଉ ଘରେ ପ୍ରସ୍ତୁତି ହେବ ପୋଡ଼ପିଠା। ରଜରେ ଆମେ କେମିତି ଜନ୍ତନୀ ପିଠା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବନେଇବା, ସେଥିପାଇଁକି ମୁଁ ଗୋଟେ ଛୋଟ ଭିଡ଼ିଓ ନେଇ ଆସିଛି। ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ପ୍ରୋସେସ୍ ବହୁତ ଭଲ ଲାଗିବ। ନିହାତି ରୂପେ ଏ ବର୍ଷ ରଜରେ ଜନ୍ତନୀ ପୋଡ଼ପିଠା ବି ଘରେ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପିଠା କରିବାକୁ ଥିବା 4ରୁ 5 ଘଣ୍ଟା ତା ପୂର୍ବରୁ ଆମକୁ ଟିକେ ଅରୁଆ ଚାଉଳ ବତୁରାଇବାକୁ ପଡ଼ିବ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ ନେଇଛି, ଯେଉଁଥିରେ ପାଣି ପିଆଯାଏ, ଆଉ ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଅରୁଆ ଚାଉଳ ନେଇଗଲି। ଅରୁଆ ଚାଉଳ ନେଲା ପରେ ତାକୁ ଭଲସେ ଧୋଇକି କିଛି ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ମୁଁ ଘୋଡ଼େଇ ନେବି। ଘୋଡ଼େଇ ନେଲା ପରେ 4ରୁ 5 ଘଣ୍ଟା ପାଖାପାଖି ତାକୁ ପାଣିରେ ଭିଜିବା ପାଇଁ ଛାଡ଼ିଦେବି। ଯେତେବେଳେ ଆପଣଙ୍କ 4ରୁ 5 ଘଣ୍ଟା ହେଇଯିବ, ସେଇ ଅରୁଆ ଚାଉଳକୁ ଆପଣମାନେ ହାତରେ ଟିକେ ଆଣିକି ମକଚିବେ, ଦେଖିବେ ଟିକେ ଟିକେ ଗୁଣ୍ଡ ହେଇଯାଇଥିବ। କାହିଁକି ନା ଆମର 5 ଘଣ୍ଟା ଅରୁଆ ଚାଉଳ ବତିଗଲା ପରେ ସିଏ ଠିକ୍ସେ ବତୁରି ଯାଇଥାଏ ଆମର ଗ୍ରାଇଣ୍ଡିଙ୍ଗ ପାଇଁ। ଆଉ ନ ବତୁରିଲେ ଖଦ ଖଦଡ଼ିଆ ରହିବ, ତେଣୁକରି ବତୁରିବା ନିହାତି ଦରକାର। ତାପରେ ମୁଁ ଏଠି ତାକୁ ପାଣିକି ନିଗାଡ଼ିକି ଆଉ ଟିକେ ଭଲସେ ଧୋଇ ନେଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। ଗ୍ରାଇଣ୍ଡିଙ୍ଗ ଜାର୍ ପକାଇ ସାରିଲା ପରେ ଏଠି ଟିକେ ଧ୍ୟାନ ଦେବା ପାଣି ପାଇଁ। ଏଠି ମୁଁ ଗୋଟେ ଗ୍ଲାସ୍ର ପାଣି ଦେଉଛି, କାରଣ 2 ଗ୍ଲାସ୍ ଯେହେତୁ ଅରୁଆ ଚାଉଳ ଦେଇଛି, ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯିବି। ଆପଣ ଚାହିଁଲେ ଏଠି ନଡ଼ିଆ ଦେଇକି ବି ବାଟି ପାରିବେ। ଏଠି ମୁଁ ବିନା ନଡ଼ିଆରେ ବାଟି ନେଇଛି। ବାଟିବା ପରେ ଆପଣ ଦେଖିବେ ପୁରାପୁରି ପାଲିସ୍ ହେବା ଦରକାର। ଆପଣମାନେ ଦେଖିପାରୁଥିବେ ପୁରାପୁରି ପାଲିସ୍ ହେଇଛି, ଆଉ ଚାଉଳ ବଟା ଯେତେ ପାଲିସ୍ ହେବ ପିଠା ସେତେ ଭଲ ହେବ। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇ ହେଇଯାଇଛି ଗରମ। ଆଉ ସେ ଗରମ କଡ଼େଇରେ ମୁଁ 4 ଗ୍ଲାସ୍ ପାଣି ଦେବି। ଯେଉଁ ଗ୍ଲାସ୍ରେ ମୁଁ ଅରୁଆ ଚାଉଳ ନେଇଥିଲି ମାପିକି, ସେଇ ଗ୍ଲାସ୍ରେ ମୁଁ 4ଟି ଗ୍ଲାସ୍ ପାଣି ଦେଲି। ଟୋଟାଲି ମୋର 5ଟି ଗ୍ଲାସ୍ ହେଲା। ମୁଁ ବଟାରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ତାପରେ ସେ ଗରମ ପାଣିରେ ଆମେ କିଛି ଅଦା ପକାଇବା। ବୁଢ଼ା ଆଙ୍ଗୁଠି ସାଇଜ୍ର ଗୋଟେ ଅଦା ନେଇଥିଲି, ତାକୁ ଚୋପା ଛଡ଼େଇ ନେଲି, ଛୋଟ ଛୋଟ ପିସ୍ରେ କାଟି ନେଇକି ଆଉ ଟିକେ ପାଲିସ୍ କରିବା ପାଇଁ ମୁଁ ତାକୁ ଛେଚିକି ଦର ଛେଚା କରିଦେଲି, ଆଉ ତାକୁ ଏବେ ସେ ପାଣିରେ ପକାଇ ନେଲି। ତାପରେ ଏଠି ପାନମଧୁରୀ ମିଡ଼ିୟମ୍ ସାଇଜ୍ ସ୍ପୁନ୍ରେ 2ଟି ନେଲି। 2ଟି ନେଲା ପରେ ତାକୁ ବି ମୁଁ ଟିକେ ଦର ଛେଚା କରିଦେବି, ଆଉ ଦର ଛେଚା କରିକି ସେଇ ପାଣିରେ ପକାଇ ନେବି। ଦର ଦର ଛେଚା କଲେ ପାଣି ତା'ର ଫ୍ଲେଭରଟା ଭଲ ଆସେ, ସେଥିପାଇଁକି ମୁଁ ଏଠି ଅଦାକୁ ଟିକେ ଦର ଛେଚା କଲି, ପାନମଧୁରୀକି ଦର ଛେଚା କଲି। ଏଠି ମୁଁ ଅଳେଇଚ 5ଟି ନେଇଛି, ତାକୁ ବି ଟିକେ ଦର ଛେଚା କରିକି ସେଇ ପାଣିରେ ପକାଇ ନେବି। ତାପରେ ଗୋଟା ନଡ଼ିଆ ନେଇଥିଲି, ଆଉ ଗୋଟା ନଡ଼ିଆରୁ ଫାଳ କ'ଣ କରିଥିଲି ନା, ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି ପାଣିରେ ପକାଇକି ଟିକେ ଫୁଟେଇବା ପାଇଁ, ଆଉ ଫାଳ ରଖିଥିଲି ସଜେଇବା ପାଇଁ। ଏଠି ମୁଁ ଗୋଟା ଫାଳ ନଡ଼ିଆକୁ ଏଠି ମୁଁ ଦେଇନେଲି। ଦେଇଦେଲା ପରେ ଏଠି ମୁଁ ଆଉ ଟିକେ ଆଡ଼୍ କରିବି ଆମର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ସେଇ ସ୍ପୁନ୍ର ଗୋଟେ ସ୍ପୁନ୍ ଆପଣ ପକାଇ ପାରିବେ। ତାପରେ ଆଉ ଟିକେ ସ୍ୱାଦ ପାଇଁକି ଟିକେ ଲୁଣ ଦେଲି। ତାପରେ ଆକୁ ଟିକେ 10 ମିନିଟ୍ ପାଖାପାଖି ଫୁଟେଇବାକୁ ଛାଡ଼ିଦେଲି। ଏଠି ମୁଁ ଏବେ 2ଟା ସ୍ପୁନ୍ ଗୁଆ ଘିଅ ଦେଉଛି। ଆପଣ ଯଦି ଚାହିଁବେ 2ଟି ତେଜପତ୍ର ଏଠି ପକାଇ ପାରିବେ। ପାଣି କିଛି ସମୟ ଫୁଟିଗଲା ପରେ ଆମେ ଏବେ ଗୁଡ଼ ପକାଇବା। ଗୁଡ଼ର କ୍ୱାଣ୍ଟିଟି ଆମେ ଯେତିକି ଅରୁଆ ଚାଉଳ ନେଇଥିଲେ ବା 2 ଗ୍ଲାସ୍ ଅରୁଆ ଚାଉଳ ନେଇଥିଲେ, ସେଇ ଭାଗ ମାପରେ ଆମେ 2 ଗ୍ଲାସ୍ ଗୁଡ଼ ଦେବା। 2 ଗ୍ଲାସ୍ ଗୁଡ଼ରେ ମିଠା ଆମର ଠିକ୍ଠାକ୍ ଆସିବ ଭାରି। ସତ କହିବାକୁ ଗଲେ ସମସ୍ତେ କହନ୍ତି ପିଠାରେ ଟିକେ ମିଠା ହେଲେ ହିଁ ଭଲ ଲାଗେ, ସେଥିପାଇଁ ଗୁଡ଼ର ଭାଗ ମାପ ସେତିକି ହିଁ ଦେଲେ ଆପଣଙ୍କୁ ନିହାତି ରୂପେ ଆମର ପିଠାଟା ବହୁତ ବହୁତ ମିଠା ତ ରହିବନି, ଠିକ୍ଠାକ୍ ମିଠା ରହିବ ଆଉ ପିଠାଟା ବହୁତ ଭଲ ଲାଗିବ। ଏବେ ମୁଁ 15 ମିନିଟ୍ ପାଖାପାଖି ଛାଡ଼ିଦେବି ଟିକେ ଫୁଟିବା ପାଇଁ। ପାଣିରେ ଗୁଡ଼ ତା ସହିତ ଆମେ ଯାହା ପକେଇଛେ ସବୁ ଫୁଟିକି ଟିକେ ସିଝିଗଲା ପରେ ଆମେ ବାଟିଥିବା ଚାଉଳ ବଟାକୁ ଏଥିରେ ଦେବା। ଏଠି ଦେଖନ୍ତୁ ମୁଁ ଚାଉଳ ବଟାକୁ ଅଳ୍ପ କିଛି ଦେଇଛି ଆଉ ତାକୁ ଟିକେ ଗୋଳେଇ ନେଉଛି। ଅଳ୍ପ ଅଳ୍ପ କରି ପକାଉଛି ଆଉ ଅଳ୍ପ ଅଳ୍ପ କରି ଗୋଳଉଛି। ଏକାଥରେ ପକାଇବେନି। ଏକାଥରେ ପକାଇଲେ ଯେହେତୁ ଚାଉଳଟା ସାଙ୍ଗେ ସାଙ୍ଗେ ଗରମ ଆମ ପାଣିରେ ପଡ଼ିଲେ ସାଙ୍ଗେ ସାଙ୍ଗେ ବିଣ୍ଡା ଧରିଦେବ, ସେଥିପାଇଁକି ଅଳ୍ପ ଅଳ୍ପ ପକାଉଥିବେ ଆଉ ତାକୁ ସେଇ ସେମ୍ ପ୍ରୋସେସ୍ରେ ଗୋଳଉଥିବେ। ଆଉ ଯେତେବେଳେ ବି ଆପଣ ଚାଉଳ ବଟାଟାକୁ ପକାଇବେ, ତାକୁ ରାଉଣ୍ଡ ସେପ୍ରେ ଗୋଳେଇ ଗୋଳେଇ ଦେବେ, ଯାହାଫଳରେ କି ବିଣ୍ଡା ଧରିବନି। ଏବେ ତ ମୁଁ ସବୁ ଅରୁଆ ଚାଉଳ ବଟାକୁ ପକାଇଦେଲି। ଦେଖୁଥିବେ କେତେ ସାରା ପାଣି ଅଛି। ଆପଣ ପାଣି ଅଛି ବୋଲି ତାକୁ ଜମାରୁ ଛାଡ଼ିବେନି, ସେଇ ସେମ୍ ପ୍ରୋସେସ୍ରେ ଆପଣ ତାକୁ ଗୋଳେଇ ଚାଲିବେ, ଯାହାଦ୍ୱାରା କି ଆମର ପାଣି ଅରୁଆ ଚାଉଳ ଗୁଣ୍ଡଟା ଯେଉଁଟା ଆମେ କରିଥିଲେ ସେଇଟା ପାଣିକୁ ସୋକ୍ କରି ନେଇଯିବ। ତାପରେ ଗୋଟେ ଟୋ ହେଇକି ଆସିବ ଭାରି। ଦେଖନ୍ତୁ ଏବେ ଧୀରେ ଧୀରେ ଚାଲି ମୋର ପାଣିଟା ବି ସୋକ୍ କରିଯାଇଛି ଆଉ ମୋର ଜନ୍ତଣିଟା ବି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ ଏବେ ପୁରାପୁରି ରେଡ଼ି ହେଇସାରିଛି।
ଆଉ ୟାକୁ ଡେରି ନକରି ଆମେ ଶୀଘ୍ର କେମିତି ପୋଡ଼ିବା ବ୍ୟବସ୍ଥା କରିବା, ସେଥିପାଇଁ ମୁଁ ଗୋଟେ ବଡ଼ କଡ଼େଇ ନେଇଯାଇଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ ବି ୟୁଜ୍ କରିପାରିବେ। ଆଉ ତଳେ ଟିକେ ଘିଅ ଦେଇଦେଲି ଆଉ ତାପରେ କଦଳୀପତ୍ର ଦେଇଦେଲି। କଦଳୀପତ୍ର ଚାରି ସାଇଡ଼୍ରୁ ସେଟ୍ କରିକି ଦେଇ ସାରିଲା ପରେ ଆଉ ଗୋଟେ ସ୍ପୁନ୍ ଘିଅ ଦେଇକି ତାକୁ କଦଳୀ ପତ୍ରର ପୁରା ଉପରକୁ ଚାରିଆଡ଼େ ଦେଇଦେବେ। ତାପରେ ଯେଉଁଟା ଜନ୍ତନୀ ଆମର ରେଡ଼ି ହେଇଥିଲା, ସେ ଗରମ ଜନ୍ତନୀକୁ ସେ କଢ଼େଇକି କାଢ଼ି ନେବେ। ଆଉ ସବୁତକ କାଢ଼ି ସାରିଲା ପରେ ଆଉ ତାକୁ ଭଲସେ ସେପ୍ ଦେବା ଦରକାର, ନହେଲେ ନାହିଁ ଭିତରେ ଗ୍ୟାପ୍ ଲେଖା ରହିଯାଏ ପିଠାର। ନ ରହିବା ପାଇଁ ଆମେ ପ୍ରଥମେ ଜନ୍ତନୀକୁ ସବୁ କାଢ଼ିକି ଦେଇଦେବା। ହାତରେ ଟିକେ ସାଇଜ୍ କରି ନେଇ ତାପରେ ଯେକୌଣସି ଗିନାର ପଛପଟେ ଆଉ ଟିକେ ଘିଅ ଦେଇଦେଇକି ତାକୁ ସେଟ୍ କରିନେବା। ସେଟ୍ କରିବା ଦ୍ୱାରା ତଳ ଆଡ଼ୁ ଆମ ଜନ୍ତନୀଟା ସେପ୍ ଧରି ଆସିବ। କାଟିଲା ସମୟରେ ଯେମିତି ଭିତରେ କିଛି କିଛି ଫାଙ୍କ ଥିଲା ଦେଖାଯାଏ, ଆଉ ସେଇଟା ରହିବନି। ଗିନାରେ ସେଟ୍ ଦେଲା ପରେ ଚାରି ସାଇଡ଼୍ରୁ ଚାମଚରେ ବି ଆପଣ ସାଇଜ୍ କରିନେବେ, ଗୋଲ ସେପ୍ ଦେଇଦେବେ। ଏଠି ମୁଁ ଗୋଲ ସେପ୍ ଦେଇସାରିଛି। ଆଉ କିଛି କଟା ନଡ଼ିଆ ରଖିଥିଲି, ଆଉ କଟା ନଡ଼ିଆକୁ ତା ଉପରେ ଦେଇକି ଟିକେ ଟିକେ ସେଇ ଗିନାରେ ଦାବି ଦେଉଛି, ଯାହାଫଳରେ କି ଆମର ପିଠା ସିଝି ସାରିଲା ପରେ ଯେମିତି ନ ବାହାରିବ। ତାପରେ ଏଠି କଦଳୀପତ୍ର ଘୋଡ଼େଇ ଦେଲି। ଆମର ଏଥର ପିଠା ପୋଡ଼ିବା ପାଇଁ ରେଡ଼ି ହେଇସାରିଛି ଏବଂ ଗ୍ୟାସ୍ରେ ବସେଇ ନେଲି ଆଉ ଗ୍ୟାସ୍ କରିଦେଇଛି ହାଇ। ତାପରେ ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ଲୋ ହାଇ ଫ୍ଲେମ୍ରେ ମୋତେ ରଖିବାକୁ ପଡ଼ିବ 40ରୁ 45 ମିନିଟ୍। ତାପରେ ପିଠାକୁ ଆମେ ଚେକ୍ କରିବା କେତେ ଦୂର ହେଇଛି କି ନାହିଁ। ଏବେ ମୋର ହେଇଗଲାଣି ପାଖାପାଖି ଅଧଘଣ୍ଟା, ତଥାପି ମୋତେ ଲାଗୁଛି ପିଠା ହେଇନି। ପାଖାପାଖି 40ରୁ 45 ମିନିଟ୍ ହେଲା ପରେ ମୁଁ ପିଠାର ଉପର ଘୋଡ଼ଣୀଟା କାଢ଼ି ନେଇଥିଲି ଆଉ ଦେଖିବାକୁ ଯାଇଥିଲି ଯେ କେମିତି ହେଇଛି। ଆଉ ଫାଷ୍ଟ ପିଠା ଚେକ୍ କଲାବେଳେ ମଝି ପାର୍ଟକୁ ନେଇକି ହିଁ ଚେକ୍ କରାଯାଏ। ଏଠି ଦେଖନ୍ତୁ, ମୋ ଛୁରୀରେ କୌଣସି ମୋର ପିଠାର ଅଂଶ ଆସିନି, ତା ମାନେ ମୋ ପିଠାଟା ଟିକେ ରେଡ଼ି ହେଇ ଆସିଛି। ଯଦି ବା ଟିକେ କିଛି ଆସେ, ତାହେଲେ ଆପଣ ଜାଣିନେବେ ସେଇଟା ନର୍ମାଲ୍, ଯେହେତୁ ପିଠା ଗରମ ଅଛି। ଗରମ ଥିବା ଅବସ୍ଥାରେ ପିଠାକୁ ଆପଣ କାଟିବେନି କି ବାହାର କରିବେନି। ମୁଁ ଏଠି କିଛି ସମୟ ଛାଡ଼ି ଦେଇଥିଲି ପିଠାଟା ଆମର ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇସାରିଲା ପରେ ଏବେ ଦେଖନ୍ତୁ, ମୁଁ କଡ଼େଇରୁ କେତେ ଆରାମସେ ବାହାର କରି ନେଇଯାଉଛି ଆଉ ପିଠା ମୋର ଭାଙ୍ଗୁନି, କାରଣ ପିଠା ବି ଥଣ୍ଡା ହେଇଯାଇଛି, କଦଳୀପତ୍ର ବି ଆରାମସେ କଡ଼େଇରୁ ବାହାରି ଆସିଛି। ଏବେ ମୁଁ ପିଠାକୁ କାଟୁଛି, ଦେଖିପାରୁଥିବେ କେତେ ଆରାମସେ କାଟି ହେଇଯାଉଛି। ଆଉ ପିଠା କଟିଂରୁ ଆପଣମାନେ ଜାଣିପାରୁଥିବେ ପିଠା ବହୁତ ନରମ ଅଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା, କାହିଁକି ଯାହା ବି କୌଣସି ଅଦା, ଗୋଲମରିଚ, ଗୁଜୁରାତି, ପାନମଧୁରୀ ଯେଉଁ ପକାଇଥିଲି ଆଉ ଦର ଛେଚା କରି ପକାଇଥିଲି, ଏଥିପାଇଁ ଯେ ଖାଇଲା ବେଳେ ଟେଷ୍ଟଟା ପାଟିକି ଭଲ ଲାଗିବ। ଏବେ ଦେଖିପାରୁଛନ୍ତି, କଲର୍ ସହିତ ସଫ୍ଟ ବି ଅଛି। ଆପଣ ନିହାତି ରୂପେ ଏଇ ପ୍ରୋସେସ୍ରେ ଘରେ ପୋଡ଼ ପିଠା ବନାନ୍ତୁ। ଆଉ ପଛପଟ ଦେଖିପାରୁଥିବେ, ବହୁତ ପୋଡ଼ିନି ଆଉ ନର୍ମାଲ୍ ଯେତିକି ପୋଡ଼ିବା ଦରକାର ସେମିତି ପୋଡ଼ିଛି। ଆଉ ମଝି ପାର୍ଟଟା ଟିକେ ଡାର୍କ ହେଇ ଆସିଥିଲା, ଏଇ ସାଇଡ଼୍ର ଟିକେ ଟିକେ କମ୍ ଥିଲା, ବ୍ରାଉନ୍ ହେଇକି ଆସିଥିଲା। ପିଠା ତ ହେଇଗଲା, ପିଠା ବି କଟା ହେଇଗଲା। ଟେଷ୍ଟ ପାଇଁକି ବହୁତ ଯିଏ ପିଠାକୁ ଭଲ ପାଆନ୍ତି, ମୁଁ ତାଙ୍କ ପାଖକୁ ନେଇକି ଯାଇଥିଲି। ଆଉ ଏଠି ଟିକେ କଟିକି ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ ଆଙ୍କୁ ନେଇକି ଦେଲି, ଯିଏକି ପିଠା ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ପୋଡ଼ ପିଠା ତାଙ୍କରି ଇଚ୍ଛାରେ ମୁଁ କରିଥିଲି। ଖାଇଲା ସମୟରେ ତାଙ୍କର ମୁହଁର ଏକ୍ସପ୍ରେସନ୍ ଆପଣମାନେ ଦେଖିକି ଜାଣିପାରିବେ ପିଠାଟା ବହୁତ ଟେଷ୍ଟି ଥିଲା ଆଉ ସଫ୍ଟ ବି ଥିଲା। ଆପଣ ନିହାତି ଏଇ ପ୍ରୋସେସ୍ରେ କରନ୍ତୁ। ତାପରେ ମୁଁ ଝିଅକୁ ଗୋଟେ ପିସ୍ ଦେଇଥିଲି ଆଉ ଝିଅ ବି ଖାଇ କହିଥିଲା, "ମାମା, ଭଲ ଲାଗୁଛି।"
ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ରୂପରେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଚାହୁଁଛନ୍ତି ଆପଣ ରିଲେଟିଭ୍ ସହିତ ସେୟାର କରିବା ପାଇଁ, ନିହାତି ରୂପେ ସେୟାର କରନ୍ତୁ ଆଉ କିଛି କମେଣ୍ଟରେ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you for watching my video.